ଗୋଟେ ପଟେ ମାଆ, ଅନ୍ୟ ପଟେ ସ୍ତ୍ରୀ। ସ୍ତ୍ରୀର ଉଗ୍ର ଆଧୁନିକ ଚଳଣି ମାଆର ଜମା ପସନ୍ଦ ନଥିଲା। ଏଣେ ସଂସ୍କାରର ଷଣ୍ଢତା ଶିଖାଉଥିବା ମୋ ମାଆ ଦିନକୁ ଦିନ ମୋ ସ୍ତ୍ରୀ ପାଇଁ ଅସହ୍ୟ ବୋଧ ହୋଇଉଠୁଥିଲା। ସ୍ତ୍ରୀକୁ ମୁଁ ବି ଅନେକବାର କହିଲିଣି, ମାଆ କିଛି ଭୁଲ କହୁନାହିଁ, ଅନ୍ତତଃ ସେ ଥିଲା ଯାଏ ତା' କଥା ମାନି ଚଳିଯାଅ। ଘରକୁ ଆସିବା ମାତ୍ରେ ସ୍ତ୍ରୀ ଏଣିକି ମାଆ ବିରୋଧରେ ଦୁଇ ଚାରିଟା ଅଭିଯୋଗ ନ କଲେ ପାଣି ଗ୍ଲାସ ବି ବଢ଼ାଏନି। ସ୍ତ୍ରୀର ଏଣିକି ଜିଦି ହେଲାଣି, ମାଆକୁ କୌଣସି ବୃଦ୍ଧାଶ୍ରମରେ ଛାଡ଼ିଦିଅ, ନଚେତ ମୋତେ ମୋ ବାପଘରେ ଛାଡ଼ିଦେଇ ଆସ। ଦୂରରୁ ଶୁଣୁଥିବା ମାଆ କହିଲା, ମୋର ଆଉ ବେଶୀ ଦିନ ନାହିଁରେ ପୁଅ, ସ୍ତ୍ରୀ ସାରା ଜୀବନ ତୋ ପାଖରେ ରହିବ। ତେଣୁ ମୋତେ ଟିକେ କଷ୍ଟ ହେଲେ ହେବ ସିନା, ମୋତେ କେଉଁଠି ଛାଡ଼ିଦେ। ସ୍ତ୍ରୀ ସହିତ ତୁ ଭଲରେ ରହ। ଅନିଚ୍ଛା ସତ୍ତ୍ୱେ ମୁଁ ସେୟା ହିଁ କଲି। ପୁଅର ଗେହ୍ଲା ଜେଜୀ ଆଜିଠୁ ବହୁ ଦୂରରେ ରହିବ। ତେଣୁ ପୁଅ ବି ଆମ ସାଙ୍ଗରେ ବୃଦ୍ଧାଶ୍ରମ ଯାଏ ଗଲା। ଶେଷଥର ପାଇଁ ବୃଦ୍ଧାଶ୍ରମରେ ଜେଜୀ ନାତି ବୁଲାବୁଲି କରି ପୂରା ଆଶ୍ରମଟି ଦେଖିନେଲେ। ଫେରିଲା ବେଳେ ପୁଅ କହିଲା, ମୁଁ ବି ଜେଜୀ ସାଙ୍ଗରେ ଏଇଠି ରହିବି। ସ୍ତ୍ରୀ ପୁଅକୁ ଗେହ୍ଲା କରି କହିଲେ, ତୁ ଏଠି ରହିପାରିବୁନି, ତୋର ଚଳିବା ଭଳି ସୁବିଧା ଏଠି କିଛି ନାହିଁ। ପୁଅ ପୁଣି ପଚାରିଲା, ତାହେଲେ ଜେଜୀ କେମିତି ରହିବ? ମୋ ଚତୁରୀ ସ୍ତ୍ରୀ ବୁଝେଇଦେଲେ, ଜେଜୀ ମାଆର ଏମିତି ପରିବେଶରେ ଚଳିବାର ଆଗରୁ ଅଭ୍ୟାସ ଅଛି। ଆଉ ତୁ ଏଠି ରହିଲେ ପାଠ କେମିତି ପଢ଼ିବୁ? ପୁଅ କହିଲା, ଘରେ ଜେଜୀ ମୋତେ ଯେମିତି ପାଠ ପଢ଼ାଉଥିଲେ ଏଠି ବି ସେମିତି ପଢ଼ାଇବେ। ଅବୁଝା ପୁଅର ଜିଦି ମୋ ସ୍ତ୍ରୀ ଦେହରେ ଗଲାନି। ତାକୁ ଦି ଚଟକଣି ଦେଇ ଟାଣି ଟାଣି ନେଇ ଆସିଲା। କାନ୍ଦି କାନ୍ଦି ଅଥୟ ହୋଇ ପଡ଼ୁଥିବା ପୁଅର ଖେଳନା ଓ ତାର ମନ ପସନ୍ଦର ଚକୋଲେଟ୍ ଦେଇ ଭୁଲାଇଦେଲା ମୋ ଚତୁରୀ ସ୍ତ୍ରୀ। ପୁଣି କିଛି ସମୟ ପରେ ପୁଅ କହିଲା, ଆମେ ପୁଣି ଆସିବା ନା ଜେଜୀକୁ ଦେଖିବାକୁ? ଏବେ ଅନିଚ୍ଛା ସତ୍ତ୍ୱେ ମୋ ସ୍ତ୍ରୀ ହଁ ଭରିଦେଲା। ପୁଅ କହିଲା, ତାହେଲେ ସେଦିନ ଆସିଲେ ଆମେ ଏଠି କିଛି ଦିନ ରହିଯିବା ମାମା। ପୁଅର ଖିଆଲି କଥା ଭାବି ମୋ ସ୍ତ୍ରୀ ହସି ହସି କହିଲେ, ମୁଁ ଏଠି ବିଲକୁଲ ରହିପାରିବିନି। ଆମ ଘର ଯେଉଁ ସୁବିଧା ଅଛି ଏଠି କ'ଣ ସେମିତି ସୁବିଧା ମିଳିବ? ପୁଅ ଏଥର କହିଲା, ବାପା, ମୋ ପାଇଁ ଯେଉଁ ସାଇକେଲ ଆଣିବ ବୋଲି କହୁଥିଲ ଆଉ ଆଣିବନି, ସେ ପଇସା ଏଇ ଆଶ୍ରମକୁ ଦେଇଦେବ। ମୁଁ କହିଲି, ତୁ ସେ କଥା ଚିନ୍ତା କରନା, ଜେଜେମାଆଙ୍କ ଖର୍ଚ୍ଚ ପାଇଁ ମୁଁ ପ୍ରତି ମାସରେ ଟଙ୍କା ବାନ୍ଧିବି। ପୁଅ କହିଲା, ତାହେଲେ ମୋ ପାଇଁ ଖେଳନା ଆଉ ଚକୋଲେଟ୍ ବାବଦକୁ ଯାହା ଖର୍ଚ୍ଚ କରୁଥିଲ ସେ ପଇସା ବି ଏଇ ଆଶ୍ରମକୁ ଦେଇଦେବ। ମୋ ସ୍ତ୍ରୀ ପୁଅକୁ କୋଳେଇ ନେଇ ସ୍ନେହରେ ପଚାରିଲା, କାହିଁକି? ପୁଅ କହିଲା, ସେଇ ଟଙ୍କାରେ ସେ ଆଶ୍ରମରେ ଆଉ ଗୋଟେ ରୁମ୍ କରିବାକୁ କହିବା, ଯେଉଁଥିରେ ଆମ ଘର ପରି ସବୁ ସୁବିଧା ଥିବ। ମୋ ସ୍ତ୍ରୀ ପୁଣି କହିଲା, ଆରେ ତୋ ଜେଜେଙ୍କର ଏମିତି ଘରେ ରହିବାର ଅଭ୍ୟାସ ଅଛି, ତେଣୁ ତାଙ୍କୁ ଏତେ ସୁବିଧା ଦରକାର ନାହିଁ। ପୁଅ କହିଲା, ମାମା, ଜେଜେଙ୍କର ସିନା ଅଭ୍ୟାସ ଅଛି, ତମର ତ ନାହିଁ। ଆଭିଜାତ୍ୟ ଶୈଳୀରେ ସିଟ୍‌କୁ ଆଉଜି ମୋ ସ୍ତ୍ରୀ କହିଲେ, ମୋ ପାଇଁ ବ୍ୟସ୍ତ କାହିଁକି ବାପା? ଆମର ପରା ଘର ଅଛି। ପୁଅ କହିଲା, ମୁଁ ଜାଣିଛି ମାମା, ଆମର ଘର ଅଛି। ହେଲେ ମୁଁ ଯେତେବେଳେ ବଡ଼ ହୋଇଯିବି ଆଉ ମୋ ସ୍ତ୍ରୀ ଆସିବ, ତମକୁ ତ ପୁଣି ଏଠାକୁ ଆସିବାକୁ ପଡ଼ିବ ନା? ଚମକି ପଡ଼ିଲା ମୋ ପୁଅର ମାଆ। ଏକ ଅଜଣା ଆତଙ୍କରେ ଥରି ଥରି କହିଲା, ଗାଡ଼ି ବୁଲାଅ, ମାଆକୁ ଆଶ୍ରମ ନୁହେଁ, ଆମ ଘରେ ରଖିବା। ଜୟ ଜଗନ୍ନାଥ। କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।